ରାତି 10ଟାର 10ଟି ବଡ଼ ଖବର। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଏବେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଜମିବ ପ୍ରଚାରର ଲଢ଼େଇ। ନାମାଙ୍କନର ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ମିଶାଇ ମୋଟ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଉ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ନାମାଙ୍କନ ଦାଖଲ ପୂର୍ବରୁ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଚାଷୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ଉପସ୍ଥିତ ଜନତାଙ୍କୁ ପ୍ରଣାମ କରି ଆଶୀର୍ବାଦ ଲୋଡ଼ିଛନ୍ତି। ଫସଲ ବୀମାକୁ ନେଇ ପଦ୍ମପୁର ଅଞ୍ଚଳର ଚାଷୀ ଧାରଣାରେ ବସିଥିବା ବେଳେ ଚାଷୀଙ୍କର ଆଶୀର୍ବାଦ କାହାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଫସଲ ବୀମାକୁ ନେଇ ରାଜନୀତି ତେଜିଛି। ପଦ୍ମପୁରରୁ ଆରମ୍ଭ ହୋଇଥିବା ଏହି ଫସଲ ବୀମାର ତାତି ଦିଲ୍ଲୀ ଦରବାର ଆଉ ରାଜ୍ୟ ରାଜନୀତିକୁ ସରଗରମ କରିଛି। କେନ୍ଦ୍ରମନ୍ତ୍ରୀଙ୍କର ଚିଠି ପରେ ରାଜ୍ୟ ସରକାରଙ୍କୁ ବିଜେପି ଘେରିଛି। ବିଜେପି କହିଛି, ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀ ବୀମା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ସେପଟେ ବିଜେଡି କହିଛି, ଚାଷୀଙ୍କୁ ଭୁଆଁ ବୁଲାଇ ଭୋଟ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି। ଚାଷୀ ପ୍ରସଙ୍ଗକୁ ନେଇ ବିଜେପି ଆଉ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିଲା ବେଳେ ଉଭୟ ଦଳକୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ବିଜେଡି ଆଉ ବିଜେପି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବାର ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଉପରେ କଂଗ୍ରେସ ବର୍ଷିଛି। ଜରୁରୀ ସେବା ଯୋଗାଉଥିବା 104 ଆଉ 108 ଆମ୍ବୁଲାନ୍ସ କଲ୍ ସେଣ୍ଟରକୁ ମିଛ କଲ୍ ସଂଖ୍ୟା ବଢ଼ିବାରେ ଲାଗିଛି। ମିଛ କଲ୍ ସଂଖ୍ୟା ବଢ଼ୁଛି। ଲୋକଙ୍କୁ ସେବା ଯୋଗାଉଥିବା ହେଲ୍ପଲାଇନକୁ ଫୋନ୍ କରି କିଛି ବଦମାସ ଥଟ୍ଟା ମଜ୍ଜା କରୁଛନ୍ତି। ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେବା ପାଇଁ 104 ଆଉ 108 ହେଲ୍ପ ନମ୍ବର ରହିଛି। କିନ୍ତୁ କିଛି ଲୋକ ଏହାର ମୂଲ୍ୟ ନ ବୁଝି ଫୋନ୍ କରି ଟାଇମ୍ ପାସ୍ କରୁଛନ୍ତି। କିଛି ଅଡ଼ିଓ କଲ୍ ଆଉ ଏ ସମ୍ପର୍କୀୟ କିଛି ତଥ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ଚଳିତ ବର୍ଷ 108 ଆଉ 104 କଲ୍ ସେଣ୍ଟରକୁ 5 ଲକ୍ଷ ମିଛ କଲ୍ ଆସିଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଏପରି କଲ୍କୁ ସାମ୍ନା କରି ନୟାନ୍ତ ହେଲେଣି। ଅନ୍ୟପଟରେ ବଦମାସଙ୍କର ଫୋନ୍ ଯୋଗୁଁ ପ୍ରକୃତ ରୋଗୀ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। କଲେଜରେ ଜୁନିୟର ଛାତ୍ରଙ୍କୁ ରାଗିଂ କରିବା ମହଙ୍ଗା ପଡ଼ିଛି। ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ସମୟର ଭିଡ଼ିଓ ଭାଇରାଲ ପରେ କଲେଜ ଆଉ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ରାଗିଂରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଟିସି ଦେଇ କଲେଜରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ସେପଟେ ରାଗିଂର ଭାଇରାଲ ଭିଡ଼ିଓକୁ ପୋଲିସ 12 ଜଣ ଅଭିଯୁକ୍ତଙ୍କୁ ଏହି ଭିଡ଼ିଓରୁ ଚିହ୍ନଟ କରିଛି। ରାଗିଂରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଥାନାକୁ ଉଠାଇ ଆଣି ପଚରା ଉଚରା କରିଥିବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 3 ଜଣ ସାବାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟ 2 ଜଣ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଇ ଦିଆଯାଇଛି। ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁରର ଏସ୍ପି। ମନ୍ତ୍ରୀଙ୍କ ନାଁ ନେଇ ଠକେଇ। ଜଣେ ବ୍ୟବସାୟୀଙ୍କୁ ମନ୍ତ୍ରୀଙ୍କର ନାଁ ନେଇ 31,500 ଟଙ୍କା ଚୂନା ଲଗାଇଥିବା ଜଣେ ଚତୁର ଠକ ଗିରଫ ହୋଇଛି। ବ୍ୟବସାୟୀଙ୍କୁ ଫୋନ୍ କରି କେତେବେଳେ ପୁଅ ପୁଣି କେତେବେଳେ ମହିଳା ସାଜି ଟଙ୍କା ଠକି ନେଇଛି ସାଇବର ଠକ। ଏନେଇ ଅଭିଯୋଗ ହେବା ପରେ ମୁଖ୍ୟ ଅଭିଯୁକ୍ତ ସହ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ବୌଦ୍ଧର ସୌମ୍ୟରଞ୍ଜନ ପ୍ରଧାନ ଓରଫ ମନୀଷା କିନ୍ନର। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସହରରେ ସୌମ୍ୟରଞ୍ଜନଙ୍କ ନାଁରେ 8ଟି ଠକେଇ ମାମଲା ରହିଛି। ବିଭିନ୍ନ ସ୍ଥାନରେ ସମାନ ତରିକା ଆପଣାଇ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଏହି ଠକ। ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସୌମ୍ୟରଞ୍ଜନକୁ ଗିରଫ କରି ତା ପାଖରୁ 50,000 ଟଙ୍କା ଜବତ କରିଛି। ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ହାଇକୋର୍ଟ ବେଞ୍ଚ ଦାବିରେ ଅଟଳ ରହିଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ସୁପ୍ରିମକୋର୍ଟଙ୍କର ଚେତାବନୀ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିବା ପାଇଁ ପଶ୍ଚିମ ଓଡ଼ିଶା ଓକିଲ ସମୂହଙ୍କ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଏହି କ୍ରମରେ ଆସନ୍ତା ବୁଧବାର ଦିନ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ ଏହି ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀଙ୍କର ଅଫିସ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆନ୍ଦୋଳନ କଲେ ଆଇନଜୀବୀଙ୍କର ଲାଇସେନ୍ସ ସସ୍ପେଣ୍ଡ ନିର୍ଦ୍ଦେଶକୁ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବରଂ ଦକ୍ଷିଣ ଓଡ଼ିଶାର ଦୁଇ ପ୍ରମୁଖ ବାର୍ ସଂଘ ଗଞ୍ଜାମ ଆଉ ଜୟପୁର ଓକିଲ ସଂଘ ନିନ୍ଦା କରିଛନ୍ତି।
ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଅଭିଯୁକ୍ତ ଆଫତାବ ଅମିନ ପୁନାୱାଲାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ସାକେତ କୋର୍ଟ ଆଫତାବଙ୍କୁ 5 ଦିନିଆ ରିମାଣ୍ଡ ନେବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦିଲ୍ଲୀ କୋର୍ଟରେ ଓକିଲମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଫତାବଙ୍କୁ ଫାଶୀ ଦଣ୍ଡ ଦେବା ଦାବିରେ ଶତାଧିକ ଓକିଲ ନାରାବାଜି କରିଛନ୍ତି। ସେପଟେ ଦିଲ୍ଲୀ ପୋଲିସର ଏକ ଟିମ୍ ଅଭିଯୁକ୍ତ ଆଫତାବ ରହୁଥିବା ଭଡ଼ା ଘରକୁ ଯାଇ ଅଧିକ ପ୍ରମାଣ ଯୋଗାଡ଼ କରିବା ପାଇଁ ଉଦ୍ୟମ କରୁଛନ୍ତି। ତଦନ୍ତ କରୁଥିବା ପୋଲିସ ଟିମ୍ ଆଜି ଦିଲ୍ଲୀର ଏକ ଜଙ୍ଗଲରୁ ଶ୍ରଦ୍ଧାଙ୍କର କଟାମୁଣ୍ଡ ଆଉ ହାତ ଜବତ କରିଛି। ଅନ୍ୟପଟେ ଅଭିଯୁକ୍ତ ଆଫତାବର ରଙ୍ଗୀନ ମିଜାଜକୁ ନେଇ ପୁଣି ଏକ ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଛି। ଡେଟିଂ ଆପ୍ ଜରିଆରେ 20 ଜଣ ବାନ୍ଧବୀଙ୍କ ସହ ଆଫତାବ ସମ୍ପର୍କରେ ଥିବାର ଜଣାପଡ଼ିଛି। ପ୍ରଥମ ଥର ପାଇଁ ଦର୍ଶକ ବନ୍ଧୁ, ଦେଶରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବେଆଇନ ଖଣି ଖନନ ମାମଲାରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗୁରୁବାର ଦିନ ଇଡି ମାରାଥନ ଜେରା କରିଛି। ଦୀର୍ଘ 8 ଘଣ୍ଟା ଧରି ହେମନ୍ତ ସୋରେନଙ୍କୁ ଜେରା କରିଥିବାର ସୂଚନା ମିଳିଛି। ବେଆଇନ ଖଣି ଖନନ ଆଉ ହଜାରେ କୋଟିର ଦୁର୍ନୀତି ମାମଲାରେ ସୋରେନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଇଡିର ଅଫିସରମାନେ। ଏପଟେ ଇଡିରେ ହାଜର ହେବା ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ସୋରେନ। କହିଛନ୍ତି, କେନ୍ଦ୍ରର ବିଜେପି ସରକାର ଝାଡ଼ଖଣ୍ଡ ସରକାରକୁ ଭାଙ୍ଗିବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଛନ୍ତି। ଆଉ ସେଇ ଷଡ଼ଯନ୍ତ୍ରର ଏକ ଅଂଶ ଭାବେ ଇଡି ତାଙ୍କୁ ଜେରା କରୁଥିବାର ହେମନ୍ତ ସୋରେନ ଅଭିଯୋଗ କରିଛନ୍ତି। ବୀର ସାବରକରଙ୍କୁ ନେଇ ରାହୁଲ ଗାନ୍ଧୀଙ୍କର ବୟାନ ଏବେ ବିବାଦ ତିଆରି କରିଛି। ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗାନ୍ଧୀ ଇଂରେଜକୁ ସାବରକର ଲେଖିଥିବା କ୍ଷମା ଯାଚନା ଚିଠିକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ ଦେଶ ପାଇଁ ବହୁ ବର୍ଷ ଜେଲରେ ବିତାଇଛନ୍ତି, କିନ୍ତୁ ସେମାନେ କେବେ ବି ଇଂରେଜକୁ କ୍ଷମା ମାଗି ନାହାନ୍ତି। ହେଲେ ସାବରକର ଜେଲରୁ ବାହାରିବା ପାଇଁ ଇଂରେଜକୁ ଚିଠି ଲେଖି କ୍ଷମା ମାଗିଥିଲେ ଆଉ ଇଂରେଜଙ୍କ ଠାରୁ ପେନସନ ମଧ୍ୟ ପାଉଥିଲେ। ଏପରି କରି ସାବରକର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଧୋକା ଦେଇଛନ୍ତି। ରାହୁଲଙ୍କର ଏହି ବୟାନକୁ ବିଜେପି କଡ଼ା ସମାଲୋଚନା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ଉଦ୍ଧବ ଠାକରେ ମଧ୍ୟ ରାହୁଲଙ୍କର ବୟାନକୁ ବିରୋଧ କରି ସାବରକରଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଲଦାଖ ସୀମାରେ ଚୀନ ସେନାକୁ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ସେନା। ଡ୍ରାଗନ ସେନାର ଗତିବିଧି ଉପରେ ନଜର ରଖିବା ପାଇଁ ଭାରତ ସୀମାରେ ଯବାନଙ୍କ ପାଇଁ modular shelter, 3D defence bunker, ନୂଆ ସଡ଼କ, ଟନେଲ, ଏୟାରଫିଲ୍ଡ ନିର୍ମାଣ କରୁଛି। ପେଙ୍ଗାଙ୍ଗ ହ୍ରଦ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ଆବଶ୍ୟକତାକୁ ଆଖିରେ ରଖି ଭାରତ ଭିତ୍ତିଭୂମି ନିର୍ମାଣ ଚଳାଇଛି। ଲଦାଖ ସୀମାରେ ଅଚଳାବସ୍ଥା ଦୂର ହୋଇ ଏବେ ଶାନ୍ତି ଆସିଥିଲେ ମଧ୍ୟ ଚୀନ ସେନା ନିର୍ମାଣ କାମ ବନ୍ଦ କରିନାହାନ୍ତି। ଏହାକୁ ନଜରରେ ରଖି ଟ୍ୟାଙ୍କ ଆଉ ତୋପଗୁଡ଼ିକୁ ଶତ୍ରୁଙ୍କ ନଜରରୁ ରକ୍ଷା କରିବା ପାଇଁ ଭାରତ ମଧ୍ୟ ଡିଫେନ୍ସ ବଙ୍କର ନିର୍ମାଣ କରୁଛି।